ରାଜନଗର ବ୍ଲକରେ ବିଶ୍ୱ ସୁନାମି ଦିବସ ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ ବଙ୍ଗୋପସାଗର ତଟବର୍ତ୍ତୀ କଇଥା ଓ ଚିଞ୍ଚରି ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀରେ ବିଶ୍ୱ ସୁନାମି ଦିବସ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ରାଜନଗର ବିଡିଓ ନିଶାନ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ଶିବିରରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗର ଅଧିକାରୀ ଜୟ ଜଗତ ସାହୁ ଯୋଗଦେଇ ସମୁଦ୍ର କୂଳରେ ବସବାସ କରୁଥିବା ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ବ୍ୟବସ୍ଥା ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରାଜନଗର ଅଗ୍ନିଶମ ବିଭାଗର ଅଧିକାରୀ ବନମାଳୀ ମାଝୀ, ସିଡିପିଓ ସୁଚିତ୍ରା ସାହୁ, ଡକ୍ଟର ଟିଟି ମିଶ୍ର, ପରିବେଶବିତ୍ ବିରଜା ପ୍ରସାଦ ପତି ପ୍ରମୁଖ ଯୋଗ ଦେଇଥିଲେ। ସୁନାମି ଆସିବା ପୂର୍ବରୁ କିଭଳି ସଚେତନ ହୋଇପାରିବେ, ସେ ନେଇ ଓସ୍ଡୋମାର କମ୍ୟୁନିଷ୍ଟ ଇନଷ୍ଟ୍ରକ୍ଟର ସମୀର କୁମାର ପ୍ରଧାନ ମକଡ୍ରିଲ୍ କରି ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଓ ସ୍ଥାନୀୟ ଯୁବକମାନଙ୍କୁ ଡେମୋ କରି ଦେଖାଇଥିଲେ। ଆମ ଦେଶରେ ସୁନାମିର ପ୍ରଥମ ସୂଚନା ହାଇଦ୍ରାବାଦର ଇନକୋଇସ୍ ସଂସ୍ଥା ପ୍ରଦାନ କରିଥାଏ। ଏହି କାର୍ଯ୍ୟକ୍ରମକୁ ଜିପିଓ ଧର୍ମେନ୍ଦ୍ର ଦାସ, ପଞ୍ଚାୟତ ଅଧିକାରୀ ହୃଷିକେଶ ସେଠୀ, ରାଜନଗର ବ୍ଲକର ଆପଦ ମିତ୍ରମାନେ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଲଗା ଯେଉଁ ରାଜ୍ୟ ରହିଲେ, ସେମାନେ ଆମକୁ ବର୍ତ୍ତମାନ ଫଲୋ କରୁଛନ୍ତି ଯେ ଓଡ଼ିଶା ସରକାର କ'ଣ ଏମିତି ଷ୍ଟେପ୍ ନେଇଛି, ଯାହାଫଳରେ ଯେତେ ବଡ଼ ବିପଦ ଆଇଲେ ଜିରୋ କାଜୁଆଲିଟି ଘୋଷଣା ହେଉଛି। ହେଉଛି ନା ନାହିଁ? ଏଇ ଯୋଉ ଆମେ ମାନେ ଏବେ ଯୋଉ ସ୍ଲୋଗାନ ଦେଲେ, ବାତ୍ୟା ଆସିଲେ ଆସୁ, ବନ୍ୟା ଆସିଲେ ଆସୁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସେ ପ୍ରସ୍ତୁତିଟା କ'ଣ ନା, ସେ ବିଷୟରେ କହିଲେ ତ ବହୁତ ସମୟ ଯିବ, ମୁଁ ଖାଲି ସର୍ଟରେ କହିଦେଉଛି। ଆମ ପାଖରେ ବିଭିନ୍ନ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ଆମର ଏଇ ବିଭିନ୍ନ ପ୍ରକାର ଉପକରଣ ଆମକୁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଇଛି, ଆମ ଏ ସେଣ୍ଟରରେ ଅଛି। ଆପଣମାନେ ଚାହିଁଲେ ବି ଯେତେବେଳେ ବିପଦ ଆସୁଛି ବା ସୁନାମି ଆସୁଛି, ଆପଣଙ୍କର ପ୍ରଥମ କଥା ହେଲା ଏଇଟା ଦେଇଛି ଲାଇଫ୍ ଜ୍ୟାକେଟ୍। ଏଇଟା ଦେଇଛି ନା ନାହିଁ ଲାଇଫ୍ ଜ୍ୟାକେଟ୍? ଏଇଭଳିଆ ପାଞ୍ଚ ଛଅଟି ଆମ ସେଣ୍ଟରରେ ଅଛି। ଆର କାମ ହେଲା କ'ଣ ନା, ଯିଏ ଯାଉଛନ୍ତି, ଜଣେ ପାଣିରେ ବୁଡ଼ି ଯାଉଛି ବନ୍ୟା ବେଳେ ବା ଘରେ ଫସି ଯାଉଛି, ଆସିପାରୁନି, ପହଁରା ଜାଣିନି, ତ ସିଏ ଯାଇକି ତାକୁ କ'ଣ କରିବ ନା ଉଦ୍ଧାର କରିକି ଆଣିବ। ଏଇଟାକୁ ପିନ୍ଧିକି ଯିବ। କାହିଁକି ଯିବ ନା ବୁଡ଼ି ଯାଉଥିବା ଲୋକର ଖୁଣ୍ଟା କିଏକୁ ବି ଆସରା କରେ ନା ନାହିଁ?
ଏଇ ବସ।
ଉଦ୍ଧାର କରିବାକୁ ଯାଉଛି, ସେ ଯଦି ଆକୁ ପିନ୍ଧିକି ନ ଯିବ, ସେଟାକୁ କୁଣ୍ଢେଇକି ଯେତେବେଳେ ଧରିବ, ସେ ବୁଡ଼ିକି ଦି ଜଣ ଯାକ କ'ଣ ମରିବେ। ଆପଣ ଜାଣିଥିବେ, ରିସେଣ୍ଟ ଗୋଟେ ନୌକା ଦୁର୍ଘଟଣା ହେଇଥିଲା ଆପଣଙ୍କର ନଳଖାଇରେ। ଯେ ନାଉରୀ ଥିଲା ସୁଦର୍ଶନ, ସେ 6 ଜଣଙ୍କୁ ଉଦ୍ଧାର କଲା ପରେ 7 ନମ୍ବର ଯେତେବେଳେ ଯାଇଥିଲା ଉଦ୍ଧାର କରିବାକୁ, ବୁଡ଼ିକି ମଲା। କ'ଣ ପାଇଁ ମଲା ନା, ପ୍ରଥମ କଥା ହେଉଛି ଯିଏ ଉଦ୍ଧାର କରିବାକୁ ଯିବ, ସିଏ ଆଗେ ନିଜ ଜୀବନକୁ ରକ୍ଷା କରିବ, ତାପରେ ଯାଇ ଅନ୍ୟ ଜଣକୁ ଉଦ୍ଧାର କରିବ। ନହେଲେ କ'ଣ ହବ ନା, ଯିଏ ଉଦ୍ଧାର କରିବାକୁ ଯାଇଥିବ, ସେ ଯଦି ଠିକରେ ସରଞ୍ଜାମ ନ ବ୍ୟବହାର କଲା ବା ଠିକ ପଦ୍ଧତି ନ ଅବଲମ୍ବନ କଲା, ଉଦ୍ଧାରକାରୀ ହିଁ ଆଗେ ବିପଦରେ ପଡ଼ି ମରିବ। ହେଲା କି? ତେଣୁକରି ଆମ ଯୋଉ ଟାସ୍କ ଫୋର୍ସ ମେମ୍ବର ଅଛନ୍ତି ବା ରୋଡମ ଅଛି ବା ଏନଡିଏମ୍ ଅଛି, ଯିଏ ଯିଏ ଅଛନ୍ତି ଷ୍ଟାଫ, ସେ ଆପଣଙ୍କୁ ସହଯୋଗ କରିବେ। ଆମେ ସେଇ ସମୟରେ ବା ଯେତେବେଳେ ସୁନାମି ଆସୁଛି, ଆମେ କ'ଣ କରିବା? ମିଳିମିଶି କାମ କରିବା।
ଏଇ ଗୋଟେ ପିଲା କିଏ ଧରିଛି? ଏଇପଟେ, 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 ଏଇଠି, ଏଇଠି।
ଆମ ସହିତ ଯୋଡ଼ି ଅଛନ୍ତି ଆପାତ ମିଶ୍ର।
ଏଇଠି।
ମୁଁ ତାଙ୍କୁ ଅନୁରୋଧ କରିଛି, ଏଇ ଲାଇଫ୍ ଜ୍ୟାକେଟ୍ କେମିତି ବନ୍ଧା ହେବ, ସେ ବାନ୍ଧିକି ଆପଣଙ୍କୁ ଦେଖେଇବେ।
ଏଇ ଚୁନୁ ମୁନୁ, ପାଟି କରନି।
କେମିତି ବନ୍ଧା ହେଉଛି। ତଳେ ବି ସେମିତି ସେମ୍ ଲକ୍ ଅଛି। ପ୍ରଥମେ ଆମେ ଲକ୍ଟା କ'ଣ କରିବା ନା ଲକ୍ କରିବା, ନହେଲେ କ'ଣ ହବ, ରୋଗୀକି ଶୁଆଇଥିବା, ସିଏ ଗଳିପଡ଼ିବ।
ଦିଦି, ସିଆଡ଼େ ଟିକେ କଥା ହୁଅ, ନହେଲେ ଏଇଟା ରେକର୍ଡ଼ ହେଇଯିବ।
ବର୍ତ୍ତମାନ ଷ୍ଟ୍ରେଚର ଆମର ଲକ୍ କରିଦେଲେ। ଏବେ ଆମେ ଜଣେ ରୋଗୀକୁ ଶୁଆଇବା, ହେଲା।
ଛୁଆ ପିଲା କଣ?